ତମେ କୈଳାସ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ମତେ ସେଠିକି ଚାଲି ଚାଲି ଯିବାକୁ ହବ। ଦେବୀ ପାର୍ବତୀ ନନ୍ଦନଙ୍କୁ କେବଳ ଥରଟିଏ ଦର୍ଶନ କରି ଶୀଘ୍ର ଫେରି ଆସିବି।
ସ୍ୱାମୀ ଶନିଦେବ, ଏମିତି କିଛି ବି କରନ୍ତୁନି ଯୋଉଥିରେ ଦେବୀ ପାର୍ବତୀଙ୍କ ପୁତ୍ରର ଜୀବନ ଉପରେ ସଙ୍କଟ ଆସିବ। ନିଜ ଦୃଷ୍ଟିରୁ ତାକୁ ଦୂରେଇ ରଖନ୍ତୁ।
ସମଗ୍ର ଦେବଲୋକ ଆନନ୍ଦରେ ମାତିଛି ତାକୁ ଦେଖିକି, କେବଳ ଆପଣ ବଞ୍ଚିତ ରହିଗଲେ ତାକୁ ନ ଦେଖିକି।
ମୁଁ ତାଙ୍କୁ ଥରଟିଏ ଦେଖିଦେବା ମାତ୍ରକେ ସେ ଦିବ୍ୟ ବାଳକଙ୍କର ଏମିତି କ'ଣ କ୍ଷତି ହେଇଯିବ ଯେ?
କଣ ହେଲା ପୁତ୍ର?
ଜାଣିପାରୁନି ମା, ହଠାତ୍ ମୋ ଉଦରରେ ପୀଡ଼ା ହଉଛି।
ତମକୁ ଭୋକ ଲାଗୁଥିବ ପୁତ୍ର। ତମ ଜନ୍ମରେ ଏତେ ଆନନ୍ଦିତ ହେଇଗଲି ଯେ ତମକୁ ଭୋଜନ ଦବାକୁ ଭୁଲିଗଲି। ଦେବୀ କାମଧେନୁ,
शुभदायै प्रसन्नायै गोप्रदायै नमो नमः।
ସମସ୍ତ ଦେବୀଙ୍କୁ ମୋର ପ୍ରଣାମ।
कीर्तिदायै धर्मदायै नमो नमः।
ମହାଦେବ, ଆଜି ଆମ ପୁତ୍ର ତାର ପ୍ରଥମ ଆହାର ଗ୍ରହଣ କରିବାକୁ ଯାଉଛି। ଆପଣ କୋଉଠି ସ୍ୱାମୀ?
ମୁଁ ଆପଣଙ୍କ ପୀଡ଼ା ବୁଝିପାରୁଛି ଦେବୀ ପାର୍ବତୀ। ମୁଁ ବି କାମନା କରୁଛି ଯେ ମୋ ସ୍ୱାମୀ ମହାଦେବଙ୍କୁ ଶୀଘ୍ର ଫେରେଇ ଆଣନ୍ତୁ।
ମୋ ପ୍ରଭୁ ଭୋଳାନାଥ ଏ ପାପୀ ଅଧର୍ମୀ ଅସୁରଙ୍କ ମଧ୍ୟରେ ରହିବାକୁ ବାଧ୍ୟ। ୟାର ଦଣ୍ଡ ଅବଶ୍ୟ ଦେବି ମୁଁ ଏ ଗଜାସୁରକୁ।
ନିଜର କ୍ରୋଧ ତ୍ୟାଗ କର ନନ୍ଦୀ, ଆଉ ଏ ଯୁଦ୍ଧର ବିଚାରକୁ ଭୁଲିଯାଅ। କାହିଁକି ନା ଯେଉଁ କାର୍ଯ୍ୟ ଗୋଟିଏ ଦୁବରେ ସମ୍ଭବ, ତା ପାଇଁ ଖଡ଼ଗ ଉତ୍ତୋଳନର ଆବଶ୍ୟକତା କ'ଣ?
ଶ୍ରୀହରି ଇଏ କିଭଳି ବେଶ ଧାରଣ କଲେ?
ମୁଁ କେମିତି ଦେଖାଯାଉଛି ନନ୍ଦୀ?
ପ୍ରଭୁ, ମୁଁ ଭୋଳା ବାବାଙ୍କ ଗଣ ଆପଣଙ୍କ ମାୟା କେମିତି ବୁଝିବି? ମତେ ତ ବାସ୍ ଏତିକି ଜ୍ଞାତ ଯେ ଆପଣ କିଛି ବି କରିପାରିବେ। ଜଗତର ହିତ ପାଇଁ ଆପଣ କୌଣସି ବି ରୂପ ଧାରଣ କରିପାରିବେ ପ୍ରଭୁ।
ଜଗତ ହିତ ନିମନ୍ତେ ଆଜି ତୁମକୁ ବି ଗାଇବାକୁ ହେବ ନନ୍ଦୀ। ଆଶା କରୁଛି ତୁମର କଣ୍ଠ ସେତିକି ମଧୁର ହେଇଥିବ ଯେତିକି ତୁମର କ୍ରୋଧ।
ଭୋଳା ବାବାଙ୍କ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ, କିଛି ବି। ଧନ୍ୟ ଆପଣ ପ୍ରଭୁ, ଆଉ ଧନ୍ୟ ଆପଣଙ୍କ ମାୟା। ଭୋଳା ବାବା, ଆପଣ ଶୀଘ୍ର ଫେରି ଆସନ୍ତୁ, ନଚେତ ଆପଣଙ୍କ ମିତ୍ର ବିଷ୍ଣୁଦେବ କେଜାଣି ମୋତେ କ'ଣ କ'ଣ ସବୁ କରିବାକୁ କହିବେ।
ବିଷ୍ଣୁଦେବ, ନନ୍ଦୀଙ୍କୁ ଛାଡ଼ନ୍ତୁ। କଳା ତ ମୋ ଶିରା ପ୍ରଶିରାରେ ବହୁଛି।
ପ୍ରଣାମ ଦେବୀ କାମଧେନୁ। ଆପଣ ତ ସମସ୍ତ ଗୌଙ୍କର ଦିବ୍ୟ ମାତା, ଜୀବନର ନିରନ୍ତର ଆଉ ସମୃଦ୍ଧିର ପ୍ରତୀକ ଆପଣ। ଆପଣଙ୍କ ପବିତ୍ର ଦୁଗ୍ଧରେ ମୋତେ ନିଜ ପୁତ୍ରର କ୍ଷୁଧା ନିବାରଣର ଅନୁମତି ଦିଅନ୍ତୁ।
ମାତା, ଆପଣ ଶୁଭ କାର୍ଯ୍ୟ ନିମନ୍ତେ ଆବାହନ କରି ମୋତେ କୃତାର୍ଥ କରିଦେଲେ।
ଚାଲ ନା।
ହଁ ହଁ, ଚାଲ।
ମାତା, ଆଜି ମୋର ଦୁଗ୍ଧ ଆପଣଙ୍କ ଦିବ୍ୟ ପୁତ୍ରର ଆହାର ହେବ। ମୁଁ ଧନ୍ୟ ହେଇଗଲି। ଭବିଷ୍ୟତରେ ଯେବେ ବି ଆପଣଙ୍କୁ ମୋର ଆବଶ୍ୟକତା ହେବ, ଆପଣ ନିଃସଙ୍କୋଚରେ ମୋତେ ସ୍ମରଣ କରିବେ। ଏବେ ମୋତେ ବିଦାୟ ଦିଅନ୍ତୁ ମାତା।
ପ୍ରତ୍ୟୟ ହେଉଛି ପୁତ୍ର ପ୍ରେମରେ ଏତେ ମଜିଛନ୍ତି ଦେବୀ ପାର୍ବତୀ ଯେ ଏହା ବି ଭୁଲିଗଲେ ଆମେ ସମସ୍ତେ ଏଇଠି ଅଛୁ।
ହେଲେ ଏଥିରେ ତାଙ୍କର ଦୋଷ ନାହିଁ। ପୁତ୍ର ପ୍ରେମରେ ମାତା ମଜିବାଟା ତ ସ୍ୱାଭାବିକ। ମୋ ବିଚାରରେ ଏବେ ଆମେ ଏ ଦୁହିଁଙ୍କୁ ଏଠାରେ ଏକାକୀ ଛାଡ଼ିଦେଇ ଚାଲିଯିବା ଉଚିତ।
ଆଃ, କେତେ ପବିତ୍ର, କେତେ ପରିଷ୍କାର, ମିଠା ସୁଗନ୍ଧପୂର୍ଣ୍ଣ ଏ ଦୁଗ୍ଧ ଅବଶ୍ୟ ସ୍ୱାଦିଷ୍ଟ ହେଇଥିବ।
ଏ ଦୁଗ୍ଧ ତମକୁ ତମ ପିତାଙ୍କ ଭଳି ଶକ୍ତିଶାଳୀ କରିଦେବ ପୁତ୍ର।
ସତରେ ମା?
ହୁଁ।
ତେବେ ଆଉ ପିଆଅ ନା।
ଶୀଘ୍ର ତମ ଭେଟ ତମ ପିତାଙ୍କ ସହ ହବ।
ଉତ୍ତମ, ଅତି ଉତ୍ତମ। ତମର ନୃତ୍ୟ ଅତ୍ୟନ୍ତ ମନମୁଗ୍ଧକର ସୁନ୍ଦରୀ। ତ୍ରିଲୋକ ବିଜୟୀ ଗଜାସୁର ତମ ନୃତ୍ୟରେ ଅତ୍ୟଧିକ ପ୍ରସନ୍ନ ହେଲା। ମଦିରା।
ଦୁଷ୍ଟ ଅସୁର, ମୋ ଭୋଳା ବାବା ଶୀଘ୍ର ମୁକ୍ତ ହେବେ ତୋ ଉଦରରୁ।
ଦେବୀ ରୋହିଣୀ।
ସ୍ୱାମୀ, ଆପଣ?
ତମେ ମତେ ତମ ପତି ଚନ୍ଦ୍ରଙ୍କୁ ତିରସ୍କାର କରୁଛ।
ତିରସ୍କାର? ମୁଁ?
ମୁଁ ତ ତୁମ ଧ୍ୟାନ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ତୁମେ ତ ଏ ଗୀତରେ ମଜି ଯାଇଛ।
ସ୍ୱାମୀ, ଅପାର ସୌନ୍ଦର୍ଯ୍ୟରେ ଭୂଷିତ ସେ ବାଳକ ମୋତେ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ଆପଣଙ୍କ ଭଳି ଅନୁପମ ତେଜରେ ଝଟକୁଥିବା ତାଙ୍କ ମୁଖମଣ୍ଡଳ, ଆକାଶରେ ଝଟକୁଥିବା ତାରାଙ୍କ ଭଳି ତାଙ୍କର ନେତ୍ର, ତାଙ୍କର ସମ୍ମୋହିତ କରିଦେବା ଭଳି ସ୍ମିତ ହାସ୍ୟ, ତାଙ୍କର ବାକ୍ପଟୁତା, ତାଙ୍କର କୁଶାଗ୍ର ବୁଦ୍ଧି ସବୁ ଅତ୍ୟନ୍ତ ମନମୋହକ ସ୍ୱାମୀ।
କିନ୍ତୁ ଦେବୀ, ଇଏ ଅଦ୍ଭୁତ ବାଳକ କିଏ ସେ?
ଦେବୀ ପାର୍ବତୀଙ୍କର ପୁତ୍ର ସ୍ୱାମୀ। ଆନନ୍ଦିତ କରିଦେଇଛନ୍ତି ସେ ଆମ ଦେବୀମାନଙ୍କୁ। ଏଭଳି ଆକର୍ଷଣୀୟ ଆଉ ମନୋହର ସିଏ। ପ୍ରତ୍ୟୟ ହେଉଛି ସ୍ୱାମୀ ଯେ ଆୟୁରେ ବୃଦ୍ଧି ଘଟିବା ପରେ ସେ ଆପଣଙ୍କଠୁ ବି ଅଧିକ ରୂପବାନ ଆଉ ଆକର୍ଷକ ପାଲଟିଯିବେ।
ଦେବତାଙ୍କ ଭିତରେ ସୁନ୍ଦର ବୋଲି ନାଁ ଅଛି ମୋର, କିନ୍ତୁ ଜଣେ ବାଳକ ମୋଠୁ ବି ସୁନ୍ଦର ଆଉ ମନୋହର, ଆଶ୍ଚର୍ଯ୍ୟ।
ସନ୍ଧ୍ୟା ହେଇସାରିଛି। ମୋତେ ଟିକିଏ ପ୍ରତୀକ୍ଷା କରି ରାତ୍ରିର ଅନ୍ଧାରରେ ଲୁଚି ଲୁଚି ସେଠିକି ଯିବାକୁ ହବ, ଯେମିତି କେହି ମୋତେ ଦେଖି ନ ପାରିବେ।
ରୁହ, ତମେ ମୋ ଦୃଷ୍ଟିରୁ କିଛି ବି ଲୁଚି ରହିପାରେ ନା। ମୁଁ ସବୁ ଜାଣିଛି ଯେ ତମେ କିଏ। ନିଶ୍ଚୟ ତମେ ହିଁ ମୋର ବିଶେଷ ମନୋରଞ୍ଜନ। ତେଣୁ ବିଳମ୍ବ କାହିଁକି? ଆରମ୍ଭ କର।
ଏ ପ୍ରକାଶ କୋଉଠୁ ଉତ୍ପନ୍ନ ହେଉଛି? ଓହ, ତେବେ ଇଏ ଚନ୍ଦ୍ରଦେବ।
ଦେବୀ ରୋହିଣୀ ଉଚିତ କହୁଥିଲେ, ଜଣେ ବାଳକର ଏଭଳି ଦିବ୍ୟ ଆକର୍ଷକ ସ୍ୱରୂପ ମୁଁ ତ କେବେ ବି ଦେଖିନି।
ଚନ୍ଦ୍ରଦେବ, ନିଜ ପ୍ରକାଶକୁ କମ୍ କରନ୍ତୁ, ଶୋଇବାକୁ ଦିଅନ୍ତୁ ୟାକୁ।
ଏମିତି ବିନା ଅନୁମତିରେ ଭୁବନରେ ପ୍ରବେଶ କରିବା ତ ଅନୁଚିତ ହେବ। ମୋର ପଛପଟରେ ଲୁଚିକି ଯିବାଟା ଉଚିତ ହେବ, ଆଉ କକ୍ଷରେ ଯାଇ ମାତା ପାର୍ବତୀଙ୍କ ପୁତ୍ରକୁ ଖୋଜିବାଟା ଉଚିତ ହେବ। ମଙ୍ଗଳ ହଉ ଚନ୍ଦ୍ରଦେବଙ୍କର, ଯାହାଙ୍କ ପ୍ରକାଶ ତାଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କରିବ।
ମୋ କଥା ଶୁଣିବେ ନାହିଁ ଯଦି, ତେବେ ମୁଁ ଆପଣଙ୍କୁ ଅଭିଶାପ ଦଉଛି। ମୋ ବ୍ୟତୀତ ଯାହା ଉପରେ ବି ଆପଣଙ୍କ ଦୃଷ୍ଟି ପଡ଼ିବ, ଦୁର୍ଭାଗ୍ୟ ଆଉ ବିପତ୍ତିରେ ଘାଣ୍ଟି ହେଇ ତାର ଜୀବନ ବିନାଶ ହେଇଯିବ।
ବୋଧହୁଏ ଏହା ହିଁ ସଂକେତ। ଅଗ୍ରସର ହେବା ଉଚିତ ହେବ ନାହିଁ। ମୋ ଦ୍ୱାରା ଯଦି ଅନିଷ୍ଟ ହୁଏ ତେବେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବି ନାହିଁ। ନିଜ ସହ ତ ବୁଝାମଣା ମୁଁ କରିନେବି, କିନ୍ତୁ ମାତା ପାର୍ବତୀଙ୍କ କୋପରୁ ନିସ୍ତାର ନାହିଁ।
ହୁଏତ ମୁଁ ବୃଥାରେ ଏତେ ଚିନ୍ତା କରୁଛି। ଦୂରରୁ ଖାଲି ଥରଟିଏ ମାତ୍ର ଦେଖି ମୋ ଦୃଷ୍ଟି ଫେରେଇ ଆଣିବି। ବାଳକ ପାଖକୁ ତ ଯିବାର ବି ନାହିଁ। କେମିତି ଦେଖିବି ତାକୁ? ତାର ମୁଖ ତ ମାତା ପାର୍ବତୀଙ୍କ ପଣତରେ ଲୁଚି ଯାଇଛି। ସମ୍ଭବତଃ ଏହା ହିଁ ଉଚିତ ହେବ। ମୋ ଦୃଷ୍ଟି ଏହି ବାଳକକୁ ସଙ୍କଟରେ ପକେଇପାରେ। ହୁଏତ ନିୟତିକୁ ମଧ୍ୟ ଏହା ହିଁ ସ୍ୱୀକାର୍ଯ୍ୟ।
ଶନିଦେବ,
ଚନ୍ଦ୍ରଦେବ,
କୁଆଡ଼େ ଯାଉଛନ୍ତି ଆପଣ? ଏପର୍ଯ୍ୟନ୍ତ ଯାଏ ତ ଆପଣ ସେ ବାଳକକୁ ଠିକରେ ଦେଖିନାହାନ୍ତି।
ମୁଁ ପ୍ରୟାସ ତ କଲି ଚନ୍ଦ୍ରଦେବ, କିନ୍ତୁ ସେ ବାଳକ ଏବେ ନିଦ୍ରାରେ ଅଛି। ତା ମୁହଁ ଦେବୀ ପାର୍ବତୀଙ୍କ ପଣତରେ ଢାଙ୍କି ହେଇ ରହିଛି। ତାକୁ ଦେଖିବାକୁ ତାର ନିଦ୍ରାରେ ବିଘ୍ନ ସୃଷ୍ଟି କରିବା ଉଚିତ ନୁହେଁ। ଆଉ ଏମିତିରେ ବି ମୋ ଦୃଷ୍ଟି ତ ଅଶୁଭ। ମୋ ଦୃଷ୍ଟିର ଦୁଷ୍ପରିଣାମ ସର୍ବବିଦିତ।
ଶନିଦେବ, ଏବେ ସେ ନିଦ୍ରାରୁ ଜାଗ୍ରତ ହୋଇସାରିଲାଣି। ଜଳାଶୟର ଜଳରେ କ୍ରୀଡ଼ା କରୁଛି। ଆପଣ ଏଇଆ ଚାହାନ୍ତି ନା ଯେ ଆପଣଙ୍କ ଦୃଷ୍ଟି ସେ ବାଳକ ଉପରେ ନ ପଡ଼ୁ? ତେବେ ମୋ ପ୍ରକାଶ ଜଳାଶୟରେ ତାର ପ୍ରତିବିମ୍ବ ଉତ୍ପନ୍ନ କରିଦେବ। ଆପଣ ତାକୁ ହିଁ ଦେଖିନେବେ। ଏଥିରେ ସେ ବାଳକ ଆପଣଙ୍କ ଦୃଷ୍ଟିରୁ ସୁରକ୍ଷିତ ରହିବ।
କ୍ଷଣଟିଏ ଦେଖି ବୁଲେଇ ଦେବେ ନିଜ ଦୃଷ୍ଟି, ଏଥିରେ ଏମିତି କୋଉ ବଦଳିଯିବ ସୃଷ୍ଟି।
ଧନ୍ୟବାଦ ଚନ୍ଦ୍ରଦେବ, ଆପଣଙ୍କ ଏ ପରାମର୍ଶ ଉଚିତ। ତାର ପ୍ରତିବିମ୍ବ ଦେଖିବାରେ ତ ମୋର କୌଣସି ଦୁବିଧା ନାହିଁ। ହୃଦୟ ତ ତେବେ ତୃପ୍ତ ହେବ ଯେବେ ପୂର୍ଣ୍ଣ ଭାବରେ ଦର୍ଶନ ମିଳିବ ଏହି ବାଳକଙ୍କର।
ଜୟ ଅଗ୍ରପୂଜ୍ୟ ଶ୍ରୀ ବିନାୟକ ଜୟ ମଙ୍ଗଳ ମୂର୍ତ୍ତି ଶ୍ରୀ ବିନାୟକ ଜୟ ଶୁଭଦାତା।
ଦେବର୍ଷି ସତ୍ୟ କହିଥିଲେ। କେତେ ମନୋରମ ରୂପ ଏହି ଦିବ୍ୟ ବାଳକର! ଏତେ ମନୋହର ହସ, ମୁକ୍ତା ପରି ଚମକୁଥିବା ଦନ୍ତ, ଆକାଶର ତାରା ପରି ଝଲମଲ କରୁଥିବା ତାର ନିର୍ମଳ ନେତ୍ର, ଅନୁପମ ଅଲୌକିକ ଏହି ବାଳକ। ୟାଙ୍କର ଅଦ୍ଭୁତ ରୂପର କିଞ୍ଚିତ ଦର୍ଶନ ତ ପ୍ରାପ୍ତ ହେଲା। କେତେ ଅନନ୍ୟ ଦିବ୍ୟ ରୂପ ଏହି ବାଳକଙ୍କର! କିନ୍ତୁ କିଞ୍ଚିତ ଦର୍ଶନରେ ତ ତୃପ୍ତି ମିଳିଲାନି ମୋତେ। ହୃଦୟ ତ ତେବେ ତୃପ୍ତ ହେବ ଯେବେ ପୂର୍ଣ୍ଣ ଭାବରେ ଦର୍ଶନ ମିଳିବ ଏହି ବାଳକଙ୍କର।
ଇଏ କି ଅନର୍ଥ କରିଦେଲି ମୁଁ?